ଏତିକି ସାହାଯ୍ୟ ଆମ ଦର୍ଶକ ବନ୍ଧୁ ମୋତେ ଟିକେ କରନ୍ତୁ।
ଆଜି ଜାଣି ଠିକ୍ ରଜ ପାଗ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ପବନ ଆସିଲାଣି ଜୋର। ରଜ ସରିଯାଇଛି, କିନ୍ତୁ ଆଜି ଗାଁରେ ପ୍ରକୃତ ରଜ ହେଉଛି, କାରଣ ଘରେ ଘରେ ଆଜି ପୁରା ଚିକେନ, ମଟନ, ମାଛ ଫାଛକୁ ନେଇ ପୁରା ଖୁସି ବାସି ଗୋଟେ ଗାଁରେ ଯେମିତି ଚାଲିଛି। ବନ୍ଧୁବାନ୍ଧବଙ୍କର ସମାଗମ ଆଜି ମଧ୍ୟ ଗାଁରେ ଚାଲିଛି। ତେଣୁ ରଜବାସୀ ଯେମିତି କହନ୍ତି ଛାଡଖାଇ। ଟିମା ବାବୁ, ଆଜି କେତେ ମଟନ ଆସିଛି?
ମତେ କଣ?
ହଁ? ମାନେ କ'ଣ 2 କିଲୋ ନା 5 କିଲୋ ନା କ'ଣ? ଆଜି ଜାଣି ପ୍ରକୃତ ରଜ ଗାଁରେ ହେଉଛି। 3 ଦିନ ହେଲା ଯେମିତି ସମସ୍ତେ ଯେମିତି ଭୋକିଲା ଥିଲେ ଚିକେନ ମଟନ ଖାଇବା ପାଇଁ, ଆଜି ଘରେ ଘରେ ବନ୍ଧୁବାନ୍ଧବ ବି ଆସି ପହଞ୍ଚିଗଲେଣି।
ପାଗଟା ବି ଭଲ ଦେଇଛି ଯେ।
ଦାଦା ନିଶ କାଟିଦେଇ ହିରୋ ହେଇଯାଇଛନ୍ତି ଆଜି।
ଆଉ ନିଶା କାଟିଦେଲା ପରେ ଜାଣିପାରିଲେନି।
ହଉ ଯା। ବାଟରେ ଯାଉ ଯାଉ ପିଇସାଙ୍କ ଘର ପଡ଼ିଲା। ପିଇସା ଆମର ସକାଳୁ ସକାଳୁ ବୋଧେ 7ଟା ଖଣ୍ଡେ ବେଳକୁ କ'ଣ ନେଇଯାଇଛନ୍ତି। କ'ଣ ପିଇସା? ଚିକେନ ହେଇଛି। 10ଟା ବାଜିନି, ତମ ରୋଷେଇ ସରିଗଲାଣି, ମାନେ ଆଉ କ'ଣ?
ମୁଁ ଆଜି ଯିବି ତ।
ପଳେଇବ ଆଜି ଜେଜ। ଆଉ କ'ଣ ଆଜି ଘରେ ମଟନ?
ଘରେ ଆଜି ମଟନ ହେଇଛି, ଆଉ କ'ଣ।
ଆଉ କ'ଣ ଆଜି ସବୁ ବନ୍ଧୁବାନ୍ଧବ ସବୁ ଆଜି ଘରେ ଭିଡ଼?
ଭିଡ଼ ହେବା କଥା, ଗୋଟା ବର୍ଷରେ ରଜ ଗୋଟା ପର୍ବ। କିଏ କାହା ଘଟିକି ଯାଆନ୍ତି। ଇଏ ଯୋଉ ଗରମ ହେଲା କି
ଅବାରିଆ ପଡ଼ିଗଲା।
ଅବାରିଆ ପଡ଼ିଗଲା।
ଲୋକ ଯାଆନ୍ତି କ'ଣ ପିଠାପଣା ଖାଇବାକୁ ନା ଚିକେନ ମଟନ?
ନାଇଁ, ସବୁ ଆଗେ ଆଇଁଷ ପ୍ରଧାନ ଜିନିଷ ଗୋଟାଏ।
ଆଇଁଷ ବର୍ତ୍ତମାନ ସମୟରେ।
ହଁ, ବର୍ତ୍ତମାନ ସମୟରେ ଆଇଁଷ ଖାଇବା ପାଇଁ ଲୋକ ଯାଆନ୍ତି। ଯିଏ ଜଇଁ ଯାଆନ୍ତୁ, ନହେଲେ ଝୁଅ ଆସନ୍ତୁ, ନହେଲେ ଭଣଜା ଭଣଜୀ ଥାଆନ୍ତୁ, ଯିଏ ଆସନ୍ତି ତାକୁ ମାନେ ସେଇ ଗୋଟେ ଆଶାରେ ଆସନ୍ତି, ହଁ ମାମୁଁ ଘରେ ହେଇଥିବ ଆଜି ମଟନ ତରକାରୀ ହେଇଥିବ।
ମାନେ ସେଇ ଆଶାରେ ଆସିଥାନ୍ତି।
ସେଇ ଆଶାରେ ଆସନ୍ତି ସବୁ। ଆସନ୍ତି କ'ଣ, ସେ ଗୋଟେ ରଜ ବୁଲିବା ଆଉ ଖାଇ ପିଆ କରିକି ଆସିବା।
ଖିଆପିଆ। ପିଠାପଣା ପ୍ରତି ସେତେ ଆଗ୍ରହ ନାହିଁ ଲୋକ।
ପିଠାପଣା ପ୍ରତି ଏବେ ଏ ଯୋଉ ବର୍ଷ ଯୋଉ ଇଏ ହେଇଛି ଗରମ, ସେଥିରେ କେହି ପିଠାପଣା ଖାଇବାକୁ ରାଜି ନୁହନ୍ତି।
ଯାହା ହଉ, ଆଜି ଜମିଲା। ବୁଢ଼ାର ଦାନ୍ତ ଅଛି ତ? ବୁଢ଼ା ଟାଣି ପାରିବ ତ ଆଜି?
ହଁ, ଦାନ୍ତ କ'ଣ, ଆମେ ସିଝେଇ ଦେବୁ ସେମିତି ନା ସିଝେଇ।
ଆମ ଘରେ ବି ସକାଳୁ ସକାଳୁ ବର୍ତ୍ତମାନ ଆମର ଭାଉଜ ପୁରା ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଲେଣି। ମଟନ୍ ଆସିଛି, ତେଣୁ ଗେଷ୍ଟମାନେ ମଧ୍ୟ ଆସିବେ, ତାଙ୍କ ପାଇଁ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲାଣି। ଯିବା ଦେଖିବା କ'ଣ କେମିତି ଭାଉଜ ସେଠାରେ ଆମର ମଟନ୍ ପ୍ରିପାରେସନ୍ କରୁଛନ୍ତି। ବର୍ତ୍ତମାନ ଆମର ତେଲ ପଡ଼ିଯାଇଛି। ତାପରେ 10 ଟଙ୍କିଆ ପ୍ୟାକେଟ୍ ଯେଉଁ ସବୁ ବଜାରରେ ମିଳୁଛି ଡାଲଚିନି ଫାଲଚିନି, ସିଏ ପଡ଼ିଲା। ତେଜପତ୍ର ପଡ଼ିଲା, ଅଳ୍ପ ଜିରା ଟିକେ ପଡ଼ିବ। ଏବେ ପିଆଜଟା ଭାଉଜ ପକାଅ। ଅଳ୍ପ ଟିକେ ଲୁଣ ପକାଇ ଦିଅ। ନାଇଁ, ସେତିକି ପଛେ ଟିକେ ଦିଆହେବ। 5-6 ମିନିଟ୍ ପରେ ପିଆଜ ପୁରା କଲର୍ ଆସିଗଲାଣି। ଏବେ ବଟା ହୋଇଥିବା ମସଲାଟି ଦିଆଯିବ, ରସୁଣ, ଅଦା, ଶୁଖିଲା ଲଙ୍କା। ଅଳ୍ପ ଟିକେ ହଳଦୀ ଦିଆଗଲା। ଏବେ କାଶ୍ମୀରୀ ଲଙ୍କାଗୁଣ୍ଡ 1.5 ଚାମଚ ପଡ଼ିଲା। ଇଏ ମିଟ୍ ମସଲା 2 ଚାମଚ ପଡ଼ିଲା ଏବେ। ଏହାପରେ ଧଣିଆ ପାଉଡ଼ର 2 ଚାମଚ, ଜିରା ପାଉଡ଼ର 2 ଚାମଚ, ଅଧ ଚାମଚ ପ୍ଲେନ୍ ଲଙ୍କାଗୁଣ୍ଡ ଦିଆଗଲା, ରେଡ଼୍ ଚିଲି ଯେଉଁଟା। ଖାଲି ବସିକିରି ଖାଲି ଏଠି ମସଲା ବଢ଼ା।
ମୁଁ ଖାଲି ମାଛ ରାନ୍ଧିଦେଲି, ଚିକେନ ମଟନ ତାଙ୍କର ଅପା ରାନ୍ଧନ୍ତି, ମୁଁ ରାନ୍ଧେନି।
ତୁ ତ ଖାଇବୁନୁ, ରାନ୍ଧିବୁ କାହିଁ? ମସଲା ମସଲି ସେପଟେ କଷାକଷି ଚାଲିଛି। ଅଧଘଣ୍ଟା ପୂର୍ବରୁ ଇଏ ମାରିନେଟ୍ ହେଇ ରହିଛି। ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ପଡ଼ିଛି, ସୋରିଷ ତେଲ ମଟନରେ ପଡ଼ିଛି। ମସଲା ପୁରା ହେଇ ଆସିଲାଣି, ତେଲ ବି ମସଲା କାଢ଼ିଲାଣି।
ବର୍ତ୍ତମାନ 5 ମିନିଟ୍ ପାଇଁ ଇଏ ଘୋଡ଼ା ଘୋଡ଼ି ହେଲା। 5 ମିନିଟ୍ ଖଣ୍ଡେ ବସିଲାଣି। ଦେଖିଲ କ'ଣ କେତେ ଦୂର ଗଲା। ଲାଗିନି ତ, ଏ ପାଣି ତା ଦେହରୁ ଏଇଖିଣା ବାହାରିବ। ବାସ୍ନା ବି ଆସିଲାଣି। ପାଣି ତ ଟୋଟାଲି ଦିଆହେଇନି।
ନା।
ତାକୁ ଆଉ ଟିକେ କଷ। 50% ସିଝିଗଲାଣି।
ହଁ।
ନା, ତା ଆଳୁଟା ମାରିଦିଅ, କଞ୍ଚା ଆଳୁଟା। 3ଟା ଆଳୁ କଟା ହେଇଛି। କମ ଭିଡ଼ ଆଜି ଦୋକାନ ପାଖରେ, ମାନେ ମାଛ ଦୋକାନରେ ଭିଡ଼, ଚିକେନ ଦୋକାନରେ ଭିଡ଼, ମଟନ ଦୋକାନରେ ଭିଡ଼। ସେପଟେ ନଈରେ ଆଜି ଜାଲ ପକାଉଛନ୍ତି, ମାଛ ଧରୁଛନ୍ତି। ସିଝି ଆସିଲାଣି ପୁରା ସମ୍ପୂର୍ଣ୍ଣ। ମଟନ ହେଇଗଲାଣି। ଏବେ ଗରମ ମସଲାଟି ଲାଷ୍ଟରେ ଦିଆଯିବ। ଧନ, ସ୍କୁଲରୁ କେତେବେଳେ ଆସିଲୁ?
ମୁଁ ମନେ ପଡୁନି, 11ଟା ବେଳେ।
11ଟା ବେଳେ ଆସିଲୁ। ସକାଳ 7ଟାରୁ 11ଟା ନା କ'ଣ ଲିଟିଲ୍?
7ଟା 11।
ଗାଧେଇଲ ନା ଗାଧେଇନା?
ଗାଧେଇଛି।
ଗାଧେଇଛ। ଆଉ ମଟନ ଫଟନ ହେଇଛି, ମାମା କ'ଣ ଆଣି ଦେଇଗଲାଣି 2 ପିସ୍। ଟିକେ ଟେଷ୍ଟ କରିଦେଲ।
ମୁଁ ଗୋଟେ ଖାଇବି।
କାହିଁ ଦିଆହେଲାନି?
ଦିଆନି।
ଆଜି ଦେଲେନି ଗୁରୁମା? ଧନ, ଗୁରୁମା ଦେଲେନି?
ଜୋରେ ତାତି।
ଜୋର ତାତିଛି। ଭୋକ କଲା ଆଜି ଯେଉଁ ନେଇଥିଲ ଟିଫିନ୍ ଖାଇଲ ଧନ?
କାଲି ଆମେ ନଉ ମାଗି।
ହଁ।
ମାଗି ନବୁ ଆଉ କାମ।
ଆଉ ପରଦିନ ଚୁଡ଼ା କଦଳୀ ନେଇଯିବ, ଚକଡ଼ି ଖାଇବ।
ଆଉ
ଆଉ ନା ମ, ଚୁଡ଼ା କଦଳୀ ନେଇଯିବ, ଚୁଡ଼ା କଦଳୀ ପେଟ ଭଲ ରହିବ। ସେଇଠି ଗୁରୁମା କହିବ ଚକଡ଼ି ଦେବେ, ଖାଇବ ଆଉ କ'ଣ।
ଆମର ତୁମି ତାକୁ ଖୋଇ ଦିଅନ୍ତି।
ଇଟିଲି ତରକାରୀ, ଚୁଡ଼ା କଦଳୀ, ଆଉ ଗୋଟା କ'ଣ ମ୍ୟାଗି ନେବ ନା କ'ଣ? ଆଉ ବିସ୍କୁଟ ମିକ୍ସଚର୍ ଆଜି ଖାଇଲ ନା ଘରକୁ ନେଇକିରି ଆଇଛ?
ମୁଁ ସବୁ ଖାଇଦେଲି, ଇଏ ଦିଟା ଶାଢ଼ୀ।
ଶାଢ଼ୀ। ଆଉ ଜଗାନନା ପାଠ କରିଦେଇଛ ଆଜି?
ଜଗନ୍ନାଥ ପାଠ।
ଏଇନା ଖାଇଦିଅ, ପାଠ ଟିକେ କରିଦେବ, ତାପରେ ଶୋଇବ, 4ଟା ବେଳକୁ ଯିବ ଟ୍ୟୁସନ୍ ଆଉ କ'ଣ ହେଲା। ଧନ, କ'ଣ କହୁଛୁ?
ମତେ ଚିନ୍ତୁନି।
ହଁ, ତୁ ସେଇ କାମୁଡ଼ିକି ଖା। ହଁ, ତମେ ଖାଅ, ମୁଁ ଯାଉ ଟିକେ ବିଲ ଆଡ଼ୁ ବୁଲି ଆସେ। ଜେଜ, ଖିଆପିଆ ସରିଗଲାଣି ତ? ମଟନ ଖିଆ ସରିଗଲାଣି। ବାଡ଼ି ସବୁ ସଫା ହେଉଛି। ନନାଙ୍କ ଘର ପ୍ରବଳ ତାଙ୍କର ବାଡ଼ି ପଡ଼ିଛି, କିନ୍ତୁ ଦେଖନ୍ତୁ କେମିତି ଜଙ୍ଗଲିଆ ହେଇ ପଡ଼ିଛି। ତାକୁ ସଫା କରିଦେବେ, ତା ଦେହରେ ପରିବା ଚାଷ ସବୁ ହେବ। ବିଲରେ କରନ୍ତି ପରିବା ଚାଷ, ଘର ପଛପଟେ ପରିବା ଚାଷ ହେବ ବର୍ଷକ 12 ମାସ। ବର୍ଷା ଆସିଲାଣି ବୋଧିଆ।
ଆଜି ବର୍ଷା ହବ।
ବର୍ଷାଟେ ହଅନ୍ତା ଭଲ।
କହିଥିଲା 24 ଘଣ୍ଟାରେ ମୌସୁମୀ ଫେରିବ, ଦେଖାଯାଉ କ'ଣ ହଉଛି। ଆଉ ବର୍ଷାଟେ ନିହାତି ଦରକାର। ଆମର ସାରୁ ଫାରୁ ସବୁ ଜଳିଗଲା।
ତ ସାରୁ ପୁରା ଜଳିଗଲାଣି। ତା ଦେହରେ ପାଣି ତ ଦେଲୁ ନା?
ପାଣି ଦେଲେ କ'ଣ ହବ? ପାଣି 11 ଥର ମଡ଼େଇଲି, 11 ଥର ପାଣି ମଡ଼େଇଲି, 1100 ଟଙ୍କା ଗଲାଣି। ଆଉ ମଡ଼େଇଥାନି, ଆଉ ମଡ଼େଇଥିଲେ ସେଦିନ ଠାରୁ 5 ଥର ଖଣ୍ଡେ ମଡ଼େଇଥାନ୍ତି।
ସକାଳେ ମୁଁ ଦୋକାନ ଆଡ଼େ ଯାଇଥିଲୁ, ଦେଖା ନଥିଲୁ। କୁଆଡ଼େ ଚିକେନ ମଟନ ଫଟନ?
ମାଛ ପାଇଁ ଯାଇଥିଲି।
ମାଛ ପାଇଁ। ଆଜି ଘରେ ବା ଭାଇ କ'ଣ ମଟନ ଫଟନ ଆଣିଛି ତମର?
ସିଏ ଆଣିଛନ୍ତି ମଟନ, ମୁଁ ଜାଣିନି, ମାଛ ଟିକେ ନେଇଯାଇଥିଲି ଆଉ।
ବୋଉ ଖାଇବ ଆଉ?
ହଁ, ବୋଉ ଖାଇବ। ବୋଉ ଟିକେ ମାଛକୁ ଭାରି ଭଲ ପାଏ। ମୁଁ ନେଇଯାଇଥିଲି। ମୁଁ କହିଲି ଯଦି ବି ମଟନ ଆଣନ୍ତି ସକାଳୁ, ଆଉ ତ 3 ଦିନ ଆଇଁଷ ଖିଆ ହେଲାଣି, ସକାଳୁ ମାଛ ଭାଜିଦେବା, ପଖାଳ ଫଖାଳ ଖାଇଦେବା, ଆଉ ଗାଧୁଆବେଳେ ମଟନ ଟିକେ ଖାଇବା, ଆଜି ଦିନ ମାନେ ଆଇଁଷରେ ଚାଲୁ, ଏଇ ଉଦ୍ଦେଶ୍ୟରେ ନେଇଯାଇଥିଲି ଆଉ। କିନ୍ତୁ ସେଠି ମାଛ କିଣିଲା ଭିତରେ ଗୋଟେ ବୁଢ଼ା, ମାନେ ବୟସ୍କ ଲୋକଟି, 70 ବର୍ଷ ଖଣ୍ଡେ ହବ, ସେ ମୁଣ୍ଡ ଟିଣ
କାଇଁ?
କହିଲେ, ଆଉ ବୁଧିଆ ମାଛ ନେଉଛୁ? ମୁଁ କହିଲି ଆଜ୍ଞା ଦାଦା। ନା ଆଉ ମାଛ ନେଉଛୁ, ହଉ ମାଛ ତୁ ଆଗେ ଦେଇକି ପଇସା ପତ୍ର ଦେଇକି ଆସି। ମୁଁ କହିଲି ସେ ଜଷ୍ଟ ସେଠି ମାଛ ବିକ୍ରି ସେଠି ବଇଛନ୍ତି।
ସେ ଆଗରୁ ତୋର ଚିହ୍ନା?
ଚିହ୍ନା ପରିଚୟ ଲୋକ, ତାଙ୍କ ବାରିରୁ ମୁଁ କଦଳୀ ଆଣେ।
ମୁଁ ଘରୁ ମାଛ କିଣିଥିଲି, ପଇସା ଦେଇ ସାରିବି। ଦାଦା କାହିଁ ଡାକୁଥିଲ କହୁନା? ନା, ତୁ ତ ବେପାର କରୁଛୁ, ମୁଁ ଶୁଣିବାକୁ ପାଇଲି, ତୁ ତ ଆଉ ଗାଁକୁ ଆସୁନୁ କଦଳୀ ପାଇଁ, ଆଉ କୁଆଡ଼େ ବଡ଼ ବେପାରୀ ହେଇଗଲୁନୁ, ଆଉ ତୋତେ ଗୋଟେ ମୋର ପ୍ରଶ୍ନ ଅଛି। ମୁଁ କହିଲି, କ'ଣ ପଚାରୁନାହାନ୍ତି? ନା, ପ୍ରଶ୍ନଟା ହେଲା, ଜଣେ 20 ଟଙ୍କା ନେଇ ହାଟକୁ ଗଲା।
ଆଚ୍ଛା, 20 ଟଙ୍କା ନେଇ
20 ଟଙ୍କା ନେଇ ହାଟକୁ ଗଲା। ତିନିଟା ଜିନିଷ କମ୍ପଲସରି ଆଣିବ।
ତିନିଟା ଜିନିଷ ଆଣିବ।
କମ୍ପଲସରି ଆଣିବ। ମୁଁ କହିଲି, କେଉଁ କେଉଁ ଜିନିଷ? ନା, ରହ ମୁଁ କହିସାରେ। ତିନିଟା ଜିନିଷ କମ୍ପଲସରି ଆଣିବ ଆଉ 20 କିଲୋ ଜିନିଷ କମ୍ପଲସରି ଆଣିବ। 19 କିଲୋ ବି ହେବନି ନା, 19 କିଲୋ 5 କିଲୋ 500 ହେବନି, 20 କିଲୋ ଜିନିଷ ଆଣିବ ଆଉ 20 ଟଙ୍କା ହିଁ ତାର ହେଇଯିବ, ବଳିବନି ନା ସର୍ଟ ହେବନି। ମୁଁ କହିଲି, ଆଉ ଆର ପରି ମାନେ ରେଟ୍ଟା କ'ଣ କହୁନା? ନା, ରେଟ୍ ହେଲା ସେ ମାଂସ ଆଣିବ, ତା କିଲୋ ହେଲା 20 ଟଙ୍କା।
ସେ ପରିମାଣ କହିଲା?
ନାଇଁ, ପରିମାଣ 20 କିଲୋ ଆଣିବ। ପରିମାଣ ତ କହିଦେଲେ ପ୍ରଶ୍ନ ସରିଗଲା ନା। କେତେ ପରିମାଣ ଆଣିଲା, କାହାକୁ କେତେ ଆଣିଲା, ସେଟା ମୁଁ କହିବି ନା, ମୋତେ ପ୍ରଶ୍ନ ପଚାରୁଛନ୍ତି। ମାଂସ ଆଣିବ, ମାଂସ କିଲୋ 20 ଟଙ୍କା।
ସେ ମୂଲ୍ୟ ବି ଦ୍ରବ୍ୟର ମୂଲ୍ୟ।
ଦ୍ରବ୍ୟର ମୂଲ୍ୟ କହିଲା। ପିଆଜ ଆଣିବ, ପିଆଜ କିଲୋ ହେଲା ଟଙ୍କାଟା। ମୁଁ କହିଲି, କ'ଣ ଟଙ୍କାଟା? ନା, ସେ ପ୍ରଶ୍ନ ବା ସେଇଭଳିଆ ହେଇଛି, ନହେଲେ ଛିଣ୍ଡିବନି। ମୁଁ କହିଲି, ଆଉ କ'ଣ ଆଣିବ? ନା, ଆଳୁ ଆଣିବ, ଆଳୁ କିଲୋ 4 ଆଣା।
4 ଆଣା 25 ପଇସା।
ହଁ, ମୋତେ ତମେ କୁହ କାହାଥିରୁ କେତେ ଆଣିଲା। ତିନିଟା ଜିନିଷ କମ୍ପଲସରି ଆଣିବ ଆଉ ପଇସା ବଞ୍ଚିବନି ନା ନଗଦ ହେବନି ନା 19 କିଲୋ 500 କି 19 800 900 ବି ହେବନି, 20 କିଲୋ ଜିନିଷ ହିଁ ହେବ।
20 କିଲୋ ଆଣିବ।
ପଇସା ବଞ୍ଚିବ ନା ନଗଦ ହେବନି, ପୁରା ମେକଅପ୍ ହେଇଯିବ। ମୁଁ କହିଲି, ଦାଦା, ଏତେ ଜଟିଳ ପ୍ରଶ୍ନ ଇଏ ନା, ଇଏ କେଉଁ ଅଙ୍କ ଫଙ୍କରେ ପାଇବନି।
ବହିଲେ ନାହିଁ।
ନା, ଫେଣାନା ଗୁଣରେ କଲେ ଆଉ କିଛି ଅଙ୍କ ପାଇବନି। ମୁଁ କହିଲି, ଆଉ ମୁଁ ତ ଏତେ
20 କିଲୋ ଜିନିଷ ଆଣିବ, 20 ଟଙ୍କା।
20 ଟଙ୍କା।
ମାଂସର ମୂଲ୍ୟ 20 ଟଙ୍କା।
20 ଟଙ୍କା। ପିଆଜର ମୂଲ୍ୟ ହେଲା ଟଙ୍କାଟା, ଆଳୁର ମୂଲ୍ୟ ହେଲା 4 ଆଣା।
ଏହାକୁ ଯେମିତି ମିଶେଇ ମାସେ ଯେମିତି
20 କିଲୋ ଆଣିବ, ପଇସା ବଞ୍ଚିବ ନା ନଗଦ ହେବନି। ଦାଦା, ଏତେ ଜଟିଳ ପ୍ରଶ୍ନ, ମୋତେ 3 ଜଣ ଖଣ୍ଡେ କଦଳୀ ପାଇଁ ଫୋନ୍ କଲେଣି, ମୁଁ ବ୍ୟସ୍ତରେ ଅଛି, ମୁଁ ଯାଉଛି, ତମକୁ 2 ଦିନ ପରେ ଆସି ଘରେ କହିବାକୁ ଚେଷ୍ଟା କରିବି।
ଯାଇ ଜଟିଳ ପ୍ରଶ୍ନ। ହିସାବ ପତ୍ର କରି କହିବ।
ହିସାବ ପତ୍ର କରିକି ଆସିବି। ନା, 2 ଦିନ କ'ଣ, ତତେ 8 ଦିନ ଛାଡ଼ିଲି ଯା, କାରଣ ଏତେ କମ୍ପିଟେଣ୍ଟ ତାଙ୍କର ଏ ପ୍ରଶ୍ନ ଉପରେ। ଦର୍ଶକ ବନ୍ଧୁ ଦର୍ଶକ ବନ୍ଧୁ, ମୁଁ ତ ପାଠ ପଢ଼ିନି, ଦର୍ଶକ ବନ୍ଧୁ ମୋର ଜାଣିଛନ୍ତି, ସିଏ ଟିକେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଟିକେ ପଢ଼ିକିନି ସେ ଦାଦାଙ୍କୁ ଟିକେ କହିବି, ମୋତେ ଟିକେ ଭଲ ଲାଗିବ।
ଆମେ ସମୟ ନବା ଆଉ।
ଦାଦା କହିବେ, ଯାହା ହଉ ବେପାରଟା ସିଏ କହିଦେଲା।
ଆମେ ଆ ଭିତରେ
ମୋତେ ଏତିକି ସାହାଯ୍ୟ ଆମ ଦର୍ଶକ ବନ୍ଧୁ ମୋତେ ଟିକେ କରନ୍ତୁ।
ଆଜି କିନ୍ତୁ ମାନେ ବନ୍ଧୁବାନ୍ଧବ ମାନେ ଘରେ ଆଜି ସବୁ।
ଆଜି ଘରେ ଘରେ ବନ୍ଧୁବାନ୍ଧବ।
କେହି ପିଠାପଣା ଖାଇବାକୁ ଆସୁନାହାନ୍ତି ଆଉ।
କେହି ଆସୁନାହାନ୍ତି।
ଗରମରେ ପେଟ ଖରାପ।
ଦେଖୁନା, ଭଣଜାକୁ କଣ ଆଉ 3 ଦିନ ହେଲା ସମୟ ହଉନି ତ, ଆଜି ଆସିଲେ। ମୁଁ ନା ତାଙ୍କର ଫୋନ, ମୁଁ ଫୋନ କରି କହିଥିଲି। ମୁଁ କହିଲି, ଦେଖ ଭାଇଆ, ଜମା ଆସିବୁନି, ବୁଧବାର ଆସିବୁନି, ଗୁରୁବାର, ରଜରେ ଆସିବୁନି, ତୁ ରଜ ବାସି ଆସିବୁ। ନା ହଉ ମାମୁଁ ଯିବି।
ଖାଇକି
ତମେ ଭୁବନେଶ୍ୱରରେ କେଇ ବର୍ଷ ରହିଲ?
ବହୁତ ବର୍ଷ ରହିଛି।
ସେଠି ରୋଷେଇ କରୁଥିଲ ନା?
ମୁଁ ରୋଷେଇ କରୁଥିଲି।
ଆଉ ରୋଷେଇ କରୁଥିଲ ନା?
ରବିବାର ରୋଷେଇ କରିବି ଆଇଁଷ, ତାପରେ ବୁଧବାର ରୋଷେଇ କରିବି ଆଇଁଷ, ଶୁକ୍ରବାର ରୋଷେଇ କରିବି ଆଇଁଷ। ଆଉ 2 ଜଣ ଆମର ପୁରୀରୁ ପିଲା ଥିଲେ, ସେ ବି ଶନିବାର ଆଣି ଅଣ୍ଡା ଫଣ୍ଡା କରିକି ଖାଇବେ।
ଦେବେ।
ଟୋକାଳିଆ କଥା, ଆମେ କ'ଣ ଇଏ
ନା, ଆମେ କ'ଣ ଏତେ ବାରିବୁ ନା କଣ? ଆମର କ'ଣ ଆମେ
ତାପରେ ସବୁ ଜିନିଷର ଗୋଟେ ଲିମିଟ୍ ଅଛି ଖାଇବାର, ନା କ'ଣ?
ଆଜ୍ଞା।
ସବୁ ଜିନିଷ ଯାହାର ଇଚ୍ଛା ହଉଛି ଯିଏ ଖାଅ, କିନ୍ତୁ ଆମେ ଶରୀରକୁ ଅତ୍ୟାଚାର କରୁଛେ।
କିନ୍ତୁ ଲିମିଟ୍।
ଅତ୍ୟାଚାର କ'ଣ କହିଲ? ମାନେ ଆମେ ଜୋର ଜବରଦସ୍ତ ଖାଇକି ରୋଗ କିଣୁଛେ।
ରୋଗ କିଣୁଛେ।
ଠିକ ନା ନାଇଁ?
ଠିକ।
ଯାହା କହନ୍ତି, ଆମର ଜଣେ ଦାଦା କହିଲେ ମଠରେ ଯେ ଆମେ ଶରୀରକୁ ଆଜିକାଲି ଅତ୍ୟାଚାର କରୁଛେ। ଆରେ ରଜ ହେଲା, ଆଜି ମୋ ଡାଇବେଟିସ୍, ଯାହା ଘରକୁ ଗଲାବେଳେ ମିଠା ପଣା ପିଠା ଖାଇ ଖାଇ ମୋର ଆଜି ଅତ୍ୟାଚାର କରିଛି ଶରୀର।
ସବୁ ଆଗ
ଆଗେ ବୁଧିଆ ମନ ଅଛି, ଆମେ ସବୁ ମାଛ ଫାଛ ଧରୁ, ପ୍ରବଳ ଆଇଁଷ ଆମର ଖିଆ ହଉଥିଲା।
ନଈକି ପଳେଇବୁ।
ତାପରେ ସମୟ ଚକ୍ରରେ ଧୀରେ ଧୀରେ ମାଇଣ୍ଡଟା ଆଉ ଯାଉନି, ମାନେ କ'ଣ ଅଟୋମେଟିକାଲି କଣ୍ଟ୍ରୋଲ ମଣିଷ ହେଇଗଲାଣି।
ସିଆଡ଼କୁ ଆଉ ଯାଉନି। ଏ ନାଳ ଶୁଖିଲା, ତମ ଘରେ ବାଲ୍ଟି ଲେଖା ମାଛ ଧରା?
ହଁ, ମୁଁ ତ ନିଜେ ଧରିବାକୁ ଯାଏ ନନା ସାଙ୍ଗରେ, ମୁଁ ଜାଲ ପକାଏ ନା ଭାଇ ଧରେ।
ବାର ବାଡେଇଲ ତାହେଲେ ତମ ଯୋଉ ଲୁଗା ଫୋଲ ହେଇଯିବ।
ହଁ, ଆଉ ସେ ଜିନିଷ ଆଗ୍ରହ ମାନେ ସାଧାଟା ଖାଇବାକୁ ଯେତେ ଭଲ ଲାଗୁଛି।
ସେ ଜିନିଷ ଆସିବ କୋଉଠି ତମେ କହୁନା? ଏବେ ନଈରେ ରିସେଣ୍ଟଲି ଯୋଉ ପାଣି ଶୁଖିଯାଇଥିଲା, ଉପର ମୁଣ୍ଡରେ କିଏ କେମିକାଲ ମାଇଲା, କେତେ ମାଛ ମଲା। ସେମିତି ମାଛ ମୀନ ମରା ହେଉଛି କେତେ। ଆଗେ କ'ଣ ଏମିତିଆ ସେ କରେଣ୍ଟ ଜାଲ, ସେ ଇଏ ଜାଲ, କେତେ ରକମ ଜାଲ ଅବିକା ବାହାରିଲାଣି। ଆଗେ କ'ଣ ଜାଲ ଏତେ ନଥିଲା, କାହାର କେମିତି କ'ଣ ଗୋଟା କାଣ୍ଟିଆ ମୋ ବାପା ଆଣେ ଯାଇକି, ଆମର ଯେଉଁ ସୂତା କାଣ୍ଟିଆ ଆଣିବ, ତାକୁ କ'ଣ କରିବ ନା କେନ୍ଦୁ ନୁହଁ, କେନ୍ଦୁ ପୁଳା ଖଣ୍ଡେ ପାରିବ, ତାକୁ କାଟି ସିଝେଇବ, ତା କଷ ବାହାର କରିକିନି ସୂତାଟା ତ ଛିଣିଯିବ, ଏବେ ତ ଲାଇନ୍ ହେଲେ ବାହାରିଲାଣି, ତା ଦେହରେ ରସି ଦେଇ ଜଣେ ମରିଯିବ। ସେ ସୂତାକୁ ପାଗ କରୁଥିଲା।
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ।